ରହିଯାଇଥିବା ଲେଫ୍ଟ ଆଉଟ୍ ଗଣଶିକ୍ଷକ କିମ୍ବା ପାରା ଟିଚର ହେଉ, ସବୁ ଗଣଶିକ୍ଷକମାନଙ୍କୁ ନିୟମିତ କରିବା ପାଇଁ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟରୁ ଏକ ଚିଠି ସରକାର ଜାରି କରିଛନ୍ତି। ସେଠାରେ ସ୍ପଷ୍ଟ କରିଛନ୍ତି, ଚିଠି ନମ୍ବର 5786, ଡେଟେଡ଼ 14/3/2023। ସେ ସ୍ପଷ୍ଟ କରିଛନ୍ତି, ସମସ୍ତ ଜିଲ୍ଲାର ଡିଇଓମାନଙ୍କୁ ତାଙ୍କ ଜିଲ୍ଲାରେ ରେଗୁଲାରରୁ ବାଦ ପଡ଼ିଥିବା ଗଣଶିକ୍ଷକମାନେ କେତେ ଅଛନ୍ତି, ସେମାନଙ୍କର ଲିଷ୍ଟ ଅତି ଶୀଘ୍ର ଦେବାକୁ କୁହାଯାଇଛି। ରେଗୁଲାରରୁ ବାଦ ପଡ଼ିଥିବା ଗଣଶିକ୍ଷକମାନେ କେତେ କଷ୍ଟରେ ତାଙ୍କର ପରିବାର ପୋଷଣ କରୁଛନ୍ତି, ସେ ନିଜେ ହିଁ ଜାଣିଛି। ତେଣୁ ସରକାର ସେମାନଙ୍କ କଥା ଯଥାଶୀଘ୍ର ବୁଝନ୍ତୁ ଏବଂ ସେମାନଙ୍କୁ ରେଗୁଲାର କଲେ ଗଣଶିକ୍ଷକ ଭାଇମାନେ ଉପକୃତ ହେବେ। ଭଲ ଲାଗିଲେ ଗୋଟେ ସବସ୍କ୍ରାଇବ୍ କରନ୍ତୁ।